ମାନେ ମୋତେ ବାହା ହେଇଛି, ତାପରେ ଗୋଟେ ରଖିଥିଲା, ତାପରେ ଆହୁରି ଗୋଟେ ରଖିକି ସିଏ ତାକୁ ରଖିକି ସେ ମାଇକି ନେଇ ମୋତେ ଫୋନ୍ ଫାନ୍ କରିକି ଧମକ ବି ଦେଉଛି। ଡାକିଥିଲି, ସେଠି ମୋତେ କହିଲା ରଖିବି ବୋଲି। ପୁଣି 2 ଦିନ ପରେ ସେ ସାଲିଆ ସାହିକି ପଳେଇଲା।
ତାପରେ?
ଏବେ ସିଏ ଅଲଗା ସ୍ତ୍ରୀ ଲୋକକୁ ଧରି ସତ୍ୟବିହାରରେ ରହୁଛି। ମାନେ ମୋତେ ବାହା ହେଇଛି, ତାପରେ ଗୋଟେ ରଖିଥିଲା, ତାପରେ ଆହୁରି ଗୋଟେ ରଖିକି ସିଏ ତାକୁ ରଖିକି ସେ ମାଇକି ନେଇ ମୋତେ ଫୋନ୍ ଫାନ୍ କରିକି ଧମକ ବି ଦେଉଛି।
କ'ଣ ଧମକ ସବୁ ଦଉଛନ୍ତି?
ଧମକ ଦଉଛି, ତୁ ତତେ ରଖିଲାନି, ମୋତେ ଦେଖ ରଖିଛି କେମିତି ହେଲା, ଆଉ ତୁ ଆସେ ମୋ ପାଖରେ ରହିବୁ, ତୋର ତାର ରହିବ, ସେ ମୋତେ ରଖିବ, ତତେ ରଖିବ। ମୁଁ ନ୍ୟାୟ ଚାହୁଁଛି, ଆଇନ ଅନୁଯାୟୀ ତାକୁ ଦଣ୍ଡ ଦରକାର।
ହଁ, କୋଉ ଭଳିଆ ଦଣ୍ଡ ଦରକାର?
ତାକୁ ଫାଶୀ ହେବା ଦରକାର, ଆମ ଝିଅମାନଙ୍କ ଜୀବନ ଯେମିତି ନେଉଛି। ଜାଣିବାକୁ ପାଇଲି 6 ମାସ ପରେ, ସେ ଯିବା 6 ମାସ ପରେ ମୁଁ ତାକୁ ଖୋଜି ଖୋଜି, ସେ ମୋତେ ଗାଡ଼ି ଚଢ଼େଇ ଦେବା ପାଇଁ ମଞ୍ଚେଶ୍ୱର ଭିତରେ ଯେତେବେଳେ ଆଣିଲା, ତା ସ୍ତ୍ରୀକି ଆଗ କାରରେ ଆଗ ସିଟ୍ରେ ବସେଇ ମୋତେ ଗାଡ଼ି ଚଢ଼େଇବା ପାଇଁ ଆଣିଥିଲା।
ସ୍ୱାମୀ?
ମୁଁ ସେଇଦିନ ହିଁ ଜାଣିଲି ସେ କାହାକୁ ଗୋଟେ ରଖିଛି।
ତାପରେ ଆଜି ତାକୁ କୋଉଠି ଧଇଲ?
ଆଜି ତାକୁ ତା ଯେଉଁ ସେକେଣ୍ଡ ସ୍ତ୍ରୀ ସାଲିଆ ସାହିରୁ ଆସି ସତ୍ୟବିହାର ଭିତରେ ତାକୁ ଧରିବା ଭିତରେ ମୋତେ ଲୋକ କହିଲେ, ମୁଁ ସେଠିକି ଆସିଥିଲି।
କୋଉଠି ଧଇଲେ ତାଙ୍କୁ?
ସତ୍ୟବିହାର।
ସତ୍ୟବିହାରରେ ଧଇଲେ?
ସତ୍ୟବିହାର ଭିତରେ।
ସେଠି ସେ କୋଉଠି ରହୁଥିଲା?
ସେ ସତ୍ୟବିହାର ସେଠି ତା ଭଉଣୀ ଘରେ ସେ ସ୍ତ୍ରୀକି ରଖିକି ରହୁଥିଲା।
ତା ଭଉଣୀ ବି ସାମିଲ ଅଛି?
ତା ଭଉଣୀ ଏଥିରେ ସାମିଲ ଅଛି।
ତାଙ୍କ ଘର ଲୋକ ସବୁ ଜାଣିଛନ୍ତି?
ତା ଘର ଲୋକ ସମସ୍ତେ ସାମିଲ ଅଛନ୍ତି, ତା ଚାରି ଭଉଣୀ, ଭିଣେଇ, ତା ବାପା, ବୋଉ ସମସ୍ତେ ସାମିଲ ଅଛନ୍ତି।